ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜିକେର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ବହୁତ ସହାୟକ ହେବ। OSSSC, RI, ARI, Anganwadi supervisor, forest guard, forester ସମସ୍ତ ଏକ୍ଜାମ୍ ପାଇଁ, ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏ ଜିକେ ବହୁତ ଆପଣଙ୍କୁ ସହାୟକ ହେବ। ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଦୁନିଆର ସବୁଠାରୁ ଭଲ ଭୋଜନ କେଉଁ ଦେଶରେ ମିଳିଥାଏ? ଦୁନିଆର ସବୁଠାରୁ ଭଲ ଭୋଜନ ଇଟାଲୀ ଦେଶରେ ମିଳିଥାଏ, ଇଟାଲୀ ଦେଶରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଯିଏକି ନିଜର ଅଧା ଦିମାଗକୁ ଶୁଆଇ ପାରେ? କେଉଁ ପକ୍ଷୀ ନିଜର ଅଧା ଦିମାଗକୁ ଶୁଆଇ ଦେଇପାରେ? ବତକ ପକ୍ଷୀ, ଯିଏକି ନିଜର ଅଧା ଦିମାଗକୁ ଶୁଆଇ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରୁ ଆମକୁ ତେଲ ପ୍ରାପ୍ତ ହୋଇଥାଏ? କେଉଁ ଫଳରୁ? ନଡ଼ିଆରୁ। ନଡ଼ିଆ ଗୋଟେ ଫଳ, ସେଟା ପୂଜାରେ ମଧ୍ୟ ଲାଗିଥାଏ, ସେଥିରୁ ତେଲ ପ୍ରାପ୍ତ ହୋଇଥାଏ ବା ତେଲ ମିଳିଥାଏ। କେଉଁ ପକ୍ଷୀ ନିଜ ପିଲାକୁ କ୍ଷୀର ପିଆଇଥାଏ? କେଉଁ ପକ୍ଷୀ? ବାଦୁଡ଼ି। ବାଦୁଡ଼ି ନିଜ ପିଲାକୁ କ୍ଷୀର ଦେଇଥାଏ। ସେ ପିଲା ଜନ୍ମ କରିନଥାଏ ଏବଂ ପିଲାକୁ କ୍ଷୀର ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ମିଠାର ନାମ କ'ଣ? ଭାରତର ରାଷ୍ଟ୍ରୀୟ ମିଠାର ନାମ ହେଉଛି ଜିଲେପି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ତାଜା ପାଣିର ଝରଣା କେଉଁଠାରେ, କେଉଁଠି ବା କେଉଁଠାରେ ଅଛି? ଭାରତର ସବୁଠୁ ତାଜା ପାଣିର ଝରଣା ହେଉଛି ବୁଲ ଝରଣା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର 8ଟି ଆଶ୍ଚର୍ଯ୍ୟ କୀର୍ତ୍ତି ମଧ୍ୟରୁ କେଉଁ ଆଶ୍ଚର୍ଯ୍ୟ କୀର୍ତ୍ତି ଆଗ୍ରାରେ ଅବସ୍ଥିତ? ଉତ୍ତର ହେଉଛି ତାଜମହଲ। ପରବର୍ତ୍ତୀ ପ୍ରଶ୍ନ, ହାୱା ମହଲ ଭାରତର କେଉଁ ସହରରେ ଅବସ୍ଥିତ? ହାୱା ମହଲ ଭାରତର ଜୟପୁର ସହରରେ ଅବସ୍ଥିତ, ଯେଉଁଟା କୁହନ୍ତି ପିଙ୍କ ସିଟି ଜୟପୁର। ହାତୀ କେଉଁ ରଙ୍ଗ ଦେଖିଲେ ପାଗଳ ହୋଇଯାଇଥାଏ? ହାତୀ ହଳଦିଆ ରଙ୍ଗ ଦେଖିଲେ ପାଗଳ ପରି ହୁଏ। ହାତୀ କେଉଁ ରଙ୍ଗ ଦେଖିଲେ ପାଗଳ ହୁଏ? ହାତୀ ହଳଦିଆ ରଙ୍ଗ ଦେଖିଲେ ପାଗଳ ପରି ହୁଏ। ଶରୀରର କେଉଁ ଅଂଶ ମରିବା ପରେ ବି ବଢ଼ିଥାଏ? ଶରୀରର କେଉଁ ଅଂଶ ମରିବା ପରେ ବି ବଢ଼ିଥାଏ? ଶରୀରର ନଖ। ଶରୀରର ନଖ ମରିବା ପରେ ବି ବଢ଼ିଥାଏ। ମସଲା ରାଣୀ କାହାକୁ କହନ୍ତି? ଶରୀରର କେଉଁ ଅଂଶ ମରିବା ପରେ ବଢ଼ିଥାଏ? ନଖ। ମସଲା ରାଣୀ କାହାକୁ କୁହାଯାଏ? ମସଲା ରାଣୀ ଅଲଇଚି କୁହାଯାଏ ବା ଇଲାଇଚି। ଇଲାଇଚିକୁ ମସଲା ରାଣୀ କହନ୍ତି। ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ମନୁଷ୍ୟ ଶରୀରରେ 206 ଖଣ୍ଡ ହାଡ଼ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଚନ୍ଦନର ଘଞ୍ଚ ଜଙ୍ଗଲ ଅଛି ବା ଚନ୍ଦନ କାଠ ବା ଚନ୍ଦନ ଗଛର ଘଞ୍ଚ ଜଙ୍ଗଲ ଅଛି କେଉଁ ରାଜ୍ୟରେ? କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟରେ ଚନ୍ଦନର ଘଞ୍ଚ ଜଙ୍ଗଲ ଅଛି। କେଉଁ ମାଛ ପବନରେ ଉଡ଼ିପାରେ? କେଉଁ ମାଛ ପବନରେ ଉଡ଼ିପାରେ? କେଉଁ ମାଛ ପବନରେ ଉଡ଼ିପାରେ? ଫ୍ଲାଇଂ ଫିସ୍। ଫ୍ଲାଇଂ ଫିସ୍ ବୋଲି ଗୋଟିଏ ମାଛ ଅଛି ଯିଏକି ପବନରେ ଉଡ଼ିପାରେ। ଭାରତର ରାଷ୍ଟ୍ରୀୟ ପର୍ବର ନାମ କ'ଣ? ଏଇଟା ସମସ୍ତ ଭାରତୀୟ, ଆମେ ସମସ୍ତେ ଭାରତୀୟ, ସମସ୍ତେ ଜାଣିବା ନିହାତି ଦରକାର। ଭାରତୀୟ ରାଷ୍ଟ୍ରୀୟ ପର୍ବ ନାମ କ'ଣ? ଭାରତୀୟ ରାଷ୍ଟ୍ରୀୟ ପର୍ବ ହେଉଛି ଆମର ସ୍ୱାଧୀନତା ଦିବସ, ଯେଉଁଟା ଅଗଷ୍ଟ 15 ତାରିଖ ମନାଯାଏ। Thank for watching. Like, share and subscribe. ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏମିତି ଇଣ୍ଟରେଷ୍ଟିଂ ଜିକେ ଆଣିକି ଆସିବି। ଧନ୍ୟବାଦ।